ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଉତ୍କଳ ବିକାଶ ପରିଷଦର ଜନସମ୍ପର୍କ ପଦଯାତ୍ରା।
କରିଥିଲେ ଏବଂ ପଦଯାତ୍ରାରେ ସାମିଲ ହେଇଥିଲେ, ତାର ଆଜି ମଧ୍ୟ ପ୍ରତିଫଳିତ ହେଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର
କଟକ ସଦର ଅଞ୍ଚଳରେ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା, ଉନ୍ନତିମୂଳକ କାର୍ଯ୍ୟରେ ଶିଥିଳତା, ସରକାରୀ ଅଫିସରେ ପିସି କାରବାର, ସରକାରୀ ଯୋଜନାରେ ଗରିବ ହିତାଧିକାରୀ ଚୟନରେ ପକ୍ଷପାତିତା ତଥା ପ୍ରଶାସନର ମନମୁଖୀ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ନେତୃତ୍ୱାଧୀନ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ଦ୍ୱାରା କିଶୋରନଗର ବ୍ଲକ ମଣ୍ଡଳ ଧରିଣା ପଞ୍ଚାୟତର ଗୋପଗୋସାଇଁ ମଠଠାରୁ ଆରମ୍ଭ କରି ଧରିଣା ଗ୍ରାମ, କମରପଦା, ଯଶପଡ଼ା ଗ୍ରାମ ଏବଂ ଯଶପଡ଼ା ପଞ୍ଚାୟତର ଯଶେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ମାନେ ଅଶୋକ କୁମାର ସାହୁ, ମୁଁ ଉତ୍କଳ ବିକାଶ ପରିଷଦ କଟକ ସଦର ସାମାଜିକ ସଂଗଠନର ସଂଯୋଜକ ଅଛି। ପଦଯାତ୍ରା ଆମର କଟକ ସଦର ଅଞ୍ଚଳରେ ଦୀର୍ଘ ଦିନ ହେବ ଧରି ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ତେଣୁ ଏ ସଦରର ଯେହେତୁ ଏ ସାମାଜିକ ସଂଗଠନ ଏବଂ ଆମ ସଂଗଠନ ଯିଏ ସଭାପତି ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ଯୁବ ଇଞ୍ଜିନିୟର, ତେଣୁ ସେ ସଦରର, ତେଣୁ ତାଙ୍କୁ ଆମେ ଆମର ଇଏର ସଂଗଠନର ସଭାପତି ଭାବେ ବାଛି ସଦର ଲୋକମାନଙ୍କ ସହିତ ଜନସମ୍ପର୍କ ପଦଯାତ୍ରା ଯେଉଁ କରିଛୁ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହେବା, ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତର ଗାଁର ଲୋକଙ୍କ ସହିତ ଯୋଡ଼ି ହେବା। ଏ ଯେଉଁ ସଦର ଯେଉଁ ବିକାଶ କହିଲେ ଯେଉଁ ଠପ୍ ହୋଇପଡ଼ିଛି, ବିକାଶ ଧାରାକୁ କେମିତି ଆଗେଇ ନେବୁ, ଆଗାମୀ ଦିନରେ କେମିତି ବିକାଶ ହେବ ଏବଂ ଆମର ଯେଉଁ ସଂଗଠିତ ହେବେ, ଆମେ ଏଠି ସତ୍ତା ପାଇଁ ନୁହେଁ, ବିକାଶ ପାଇଁ ଆଜି ଆମେ ଏକାଠି ହେଇଛୁ। ଆମର ଲକ୍ଷ୍ୟ ହେଉଛି କଟକ ସଦର ଉନ୍ନତି ଏବଂ ବିକାଶ। ତେଣୁକରି ଆମେ ନେତା ବାଛିଛୁ ଆମର ସଦର ପାର୍ଟିର ପୁଅ ଯିଏକି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ପ୍ରତ୍ୟେକ ପରିବାରକୁ ଯାଉଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ଆଜି ଅବହେଳିତ ଅବସ୍ଥା ଯେଉଁ ସଦର ପଡ଼ିଛି, ଆର ବିକାଶ ଏବଂ ଉନ୍ନତି ପାଇଁ ଆମକୁ କେବଳ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱ ହିଁ ଉଚିତ ମନେ ହେଉଛି। ତେଣୁ ତାଙ୍କରି ପଦଯାତ୍ରା ଆମେ ସେଥିପାଇଁ କରୁଛୁ।
କେତେ ଦିନ ଏମିତି ହେବ?
ଆମର ଅକ୍ଟୋବର 2ରୁ ଆରମ୍ଭ ହେଇଛି ଏବଂ ଯେପର୍ଯ୍ୟନ୍ତ ଆମର ପ୍ରତ୍ୟେକ ପଞ୍ଚାୟତ କଭର ନ ହେଇଛି, ଆମର ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଏଥିରେ ସମସ୍ତ ଗ୍ରାମମାନଙ୍କରେ ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରକାଶ ସେଠୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉତ୍କଳ ବିକାଶ ପରିଷଦ ପକ୍ଷରୁ ଅନନ୍ତ ଦାସ, ସରୋଜ ବାରିକ ପ୍ରମୁଖ ଯୋଗଦାନ କରିଥିଲେ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
ଏ ଯୋଉ ପଦଯାତ୍ରା, ଇଏ କଣ ଉଦ୍ଦେଶ୍ୟ?
ଏ ଉଦ୍ଦେଶ୍ୟ ହେଉଛି କଟକ ସଦର 15 ବର୍ଷ ହେବ ଅବହେଳିତ ହେଇ ପଡ଼ିଛି, କିଛି ଉନ୍ନତି ଧରଣର କାର୍ଯ୍ୟକ୍ରମ ନାହିଁ, କୌଣସି ଆଖି ଦୃଷ୍ଟିଆ ବି ଡେଭଲପମେଣ୍ଟ ୱାର୍କ ନାହିଁ। ଆଉ ଏଇ ଉନ୍ନତି ଆଉ ଦୁର୍ନୀତି ବି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନ 5T ନାଁ କହି କଲର୍ ଦେଇକି ନେଇ ପଇସା ଲୁଟି ନେଉଛନ୍ତି। ଆଉ ମଧ୍ୟ ଆପଣ ସଡ଼କ ଆଉ ନଦୀବନ୍ଧର ଉନ୍ନତିକରଣ ମଧ୍ୟ ନାହିଁ। ଚାଷୀମାନେ ମଧ୍ୟ ଅବହେଳିତ ରହୁଛନ୍ତି, ଚାଷ ଜମି ସେ ସବୁ ନଷ୍ଟ ହେଇଯାଉଛି ବର୍ଷା ଜଳରେ, ତାହା ମଧ୍ୟ କିଛି କରାଯାଇପାରୁନି। ଏଥିପାଇଁ ଆମେ ପଦଯାତ୍ରା କରୁଛୁ। ଯେପର୍ଯ୍ୟନ୍ତ ଉନ୍ନତି ହେଇନି କଟକ ସଦର, ସେ ପର୍ଯ୍ୟନ୍ତ ଆମର ପଦଯାତ୍ରା ସଦରରେ ଘର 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 ଟୁ ଚାଲି ରହିବ।
ଇଏ କେତେ ଦିନ କୋଉ ଜାଗା କଭର କରିବ?
ଆମର ଆରମ୍ଭ କରିଥିଲୁ ଉରାଳିରୁ, ଆପଣ ଆମର ଶେଷ ହେବ ପର୍ଯ୍ୟନ୍ତ ନେମାଳ ଆଉ ଉତ୍ତରକୂଳ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ, ପ୍ରତି ଏରିଆରେ ଆମର ପଦଯାତ୍ରା କରାଯିବ।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।